ବିଷ୍ଣୁ, ଯେଉଁମାନେ ଆଇନଜୀବୀ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। 24 ଜଣଙ୍କୁ ଗିରଫ କରାଗଲାଣି, ଏ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ତେଣୁ କେଉଁଠି ନା କେଉଁଠି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏ ନେଇ ଓକିଲମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ ଖବର ଆପଣଙ୍କୁ ଦେବା ପାଇଁ ଚାହୁଁଛି, 4 ଜଣ କିନ୍ନର ମଧ୍ୟ ଗିରଫ ହୋଇସାରିଛନ୍ତି। 10 ଉର୍ଦ୍ଧ୍ୱ କିନ୍ନର ବର୍ତ୍ତମାନ ଅଟକ ଥିବାର ଖବର ଆସୁଛି। ଆଉ ଯେଉଁ କିନ୍ନରମାନଙ୍କୁ ଅଟକ ରଖାଯାଉଛି ସେମାନଙ୍କ କେଉଁ ଟାଇପ୍ର ସମ୍ପୃକ୍ତି ଅଛି ତାହା ବର୍ତ୍ତମାନ ଯାଞ୍ଚ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ପ୍ରଥମେ ଯେ ଇଏ ହେଉଛି କଚେରୀ ଛକ। ଆପଣ ଦେଖୁଥିବେ ଦୀର୍ଘ 3 ଦିନ ହେଲାଣି ପୋଲିସ ଛାଉଣି ହେଇକି ରହିଛି, ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବଳ ଭିତରେ ବିଚାଳୟ ଗୁଡ଼ିକ ରହିଛି, ବିଚାର ଗୁଡ଼ିକ ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଆଜି ମଧ୍ୟ 144 ଜାରି କରାଯାଇଛି। କଚେରୀ ଛକର ଯେଉଁ ପାରଦର୍ଶିତା ଅଛି 500 ମିଟର ଭିତରେ ସବୁ ଅଞ୍ଚଳ 144ରେ ଅଛି। ଯେଉଁ 21 ପ୍ଲାଟୁନ୍ ପୁଲିସ ଫୋର୍ସ ଥିଲେ ସେ 21 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଆଜି ବି ମୁତୟନ ଅଛନ୍ତି। ଯେଉଁ ଅଫିସର ମାନେ ଥିଲେ ସେମାନେ ମଧ୍ୟ ଆଜି ବି ମଧ୍ୟ ମୁତୟନ ଅଛି। କାଲି ସନ୍ଧ୍ୟାର ଦୃଶ୍ୟ ଯଦି ଆପଣଙ୍କୁ ପ୍ରଥମେ କହିବି ସଂଗ୍ରାମ, କାଲି ସନ୍ଧ୍ୟାରେ ଦେଖାଯାଇଥିଲା ଯେ ନିଜେ ଆଇଜି ଦୀପକ କୁମାର ଆପଣଙ୍କ ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳ ଆସିଥିଲେ ସ୍ଥାନକୁ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଜଜ୍ଙ୍କ ପାଖକୁ ଯାଇକରି ଆଲୋଚନା କରି ଫେରିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେଉଁ କୁହାଯାଇଛି ଓକିଲଙ୍କ ପ୍ରତିକ୍ରିୟା, ହୁଏତ ଆଉ କିଛି ସମୟ ପରେ ଓକିଲଙ୍କ ପ୍ରତିକ୍ରିୟା ଆସିପାରେ, ଯେହେତୁ ଗିରଫଦାରୀ ବଢ଼ୁଛି। ଆଜି ସମ୍ବଲପୁର ବାରର ଯିଏ ସଭାପତି ଅଛନ୍ତି ସୁରେଶ୍ୱର ମିଶ୍ରଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ବାରର ଆକ୍ସନ କମିଟିର ଯିଏ ସଭାପତି ଅଛନ୍ତି ପ୍ରଦୀପ ବୈଦାଙ୍କୁ ଗିରଫ କରାଯାଇଛି। ଅନ୍ୟ ଓକିଲ ସାଥୀମାନଙ୍କୁ ମଧ୍ୟ ଗିରଫ କରିଥିବା କଥା ସାମ୍ନାକୁ ଆସୁଛି। ଯାହା ସୂଚନା ରହୁଛି 8 ଜଣ ଓକିଲଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଯଦି କହିବା, 4 ଜଣ କିନ୍ନର ଗିରଫ ହୋଇଛନ୍ତି। 10 ଜଣ କିନ୍ନର, 10ରୁ ଉର୍ଦ୍ଧ୍ୱ କିନ୍ନରକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଥିବାର ସୂଚନା ସାମ୍ନାକୁ ଆସୁଛି। ତ ଯେଉଁ ପୋଲିସ କହୁଛି, ଯାହା ଏସ୍ପିଙ୍କ ସୂଚନା ଥିଲା ଯେ ଯେଉଁ ସିସିଟିଭି ଲାଗିଛି, ପୁରା ଅଞ୍ଚଳରେ ସିସିଟିଭି ଲାଗିଛି ପ୍ରତ୍ୟେକ ଜାଗାରେ, ଆପଣ କାନ୍ଥରେ କୁହନ୍ତୁ, ଇଲେକ୍ଟ୍ରିକ୍ ଖମ୍ବରେ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନକୁ ସିସିଟିଭିରେ କଭର କରାଯାଇଥିଲା। ସେ ସିସିଟିଭିର ଫୁଟେଜକୁ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ କେଉଁ ଲୋକର କ'ଣ ଇନଭଲଭମେଣ୍ଟ ରହୁଛି, କେଉଁ ଓକିଲଙ୍କର କିମ୍ବା କେଉଁ ସଂଗଠନ ମାନେ ଆସିଥିଲେ ତାଙ୍କର କିଛି ଇନଭଲ୍ଭ ରହୁଛନ୍ତି, ତାପରେ ଗିରଫଦାରୀ ଆରମ୍ଭ କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆଉ କିଛି ସମୟ ପରେ ଜଣାପଡ଼ିବ ଯେ କେତେ କିନ୍ନର ଗିରଫ ହେଲା। ଯେହେତୁ 4 ଜଣ କିନ୍ନର ଗିରଫ ହୋଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି, କିନ୍ତୁ ବାକିମାନଙ୍କୁ ଯେଉଁ ରଖାଯାଇଛି 10 ଉର୍ଦ୍ଧ୍ୱ କିନ୍ନର, ବର୍ତ୍ତମାନ ତଦନ୍ତ ଚାଲୁଥିବା କଥା ସାମ୍ନାକୁ ଆସୁଛି।
ବିଷ୍ଣୁ, ଯେତେବେଳେ ଆଉ 8 ଓକିଲଙ୍କୁ ଗିରଫ କରାଯାଇଛି, ଗିରଫଦାରୀ ସଂଖ୍ୟା, ଓକିଲଙ୍କର ସଂଖ୍ୟା 24କୁ ପହଞ୍ଚିଲାଣି, ପୁଣି ଗିରଫ କରାଯିବ, ତ ଓକିଲମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଲାଣି କି? ଏକ ଦୁଇ ନମ୍ବର କଥା ହେଉଛି ଯେ ଯେଉଁ ନାଁଙ୍କର ଓକିଲମାନେ ଆଉ କେହି ଗିରଫ ହେଲେ ତାକୁ ଜାମିନରେ ଆଣିବା ପାଇଁ ଆବେଦନ କରୁଥିଲେ, ଏବେ ସେଇମାନଙ୍କ ଜାମିନ ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ ଖବର ଆପଣଙ୍କୁ କହୁଛି, ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସମ୍ବଲପୁରରେ ଓକିଲ ଶୂନ୍ୟ ଅଛନ୍ତି। ଯେହେତୁ ସମସ୍ତଙ୍କ 29 ଜଣଙ୍କ ଲାଇସେନ୍ସ 18 ମାସ ପାଇଁ ବାତିଲ କରାଯାଇଛି, ଅନ୍ୟମାନଙ୍କ ଲାଇସେନ୍ସ ଅନ୍ୟ ଜଜମେଣ୍ଟ ବା ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ବାତିଲ କରାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରରେ ଓକିଲ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାକି ରହିଲା ତାଙ୍କର ବେଲ୍ ମୁଭମେଣ୍ଟ କରିବା କଥା। ଯେହେତୁ ବର୍ତ୍ତମାନ ଯେତିକି ଜଣଙ୍କୁ ଫରୱାର୍ଡ଼ କରାଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି, କାହାରି ବେଲ୍ ହେଇନାହିଁ, ବେଲ୍ ରିଜେକ୍ଟ ହେଇଥିବା କଥା ସାମ୍ନାକୁ ଆସିଥିଲା। ତ ଆଜି 8 ଜଣଙ୍କୁ ଗିରଫ ପରେ ବେଲ୍ ରିଜେକ୍ଟ ହେଉଛି ନା ହେଉନାହିଁ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଯେଉଁ ଏସ୍ପିଙ୍କ ସୂଚନା ଥିଲା, କିଛି ଆଡ଼ଭୋକେଟ୍ ଯେଉଁମାନେ ଭଙ୍ଗାରୁଜା କରିଥିବାର କିଛି ଆଡ଼ଭୋକେଟ୍ ଏବେ ମଧ୍ୟ ଫେରାର ଥିବା କଥା ଏସ୍ପି ସୂଚନା ଦେଉଛନ୍ତି।
ଆଚ୍ଛା ବିଷ୍ଣୁ, ଗତକାଲି ସୁପ୍ରିମକୋର୍ଟ ବି ଯେଉଁ ପ୍ରଶ୍ନ କରିଥିଲେ ଯେ କୋର୍ଟ କାର୍ଯ୍ୟ ସମ୍ବଲପୁରରେ କେମିତି ଚାଲିଛି, ଏ ପ୍ରଶ୍ନ ବି ଗତକାଲି କରାଯାଇଥିଲା ସୁପ୍ରିମକୋର୍ଟଙ୍କ ଦ୍ୱାରା। ସମାନ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଏତେ ସଂଖ୍ୟକ ଓକିଲଙ୍କର ଲାଇସେନ୍ସ ବାତିଲ ହେଇଛି, ଏତେ ସଂଖ୍ୟକ ଓକିଲ ଗିରଫ ହୋଇସାରିଲେଣି, ଯେତେବେଳେ ସାଧାରଣ ମାମଲା ଗୁଡ଼ିକ ପରିଚାଳନା ହେବା କଥା ସେଗୁଡ଼ିକ କେମିତି ହେଉଛି ଏବେ?
ଦେଖନ୍ତୁ ସଂଗ୍ରାମ, ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଓକିଲ ନ ରହିବେ ତ ମାମଲା ପରିଚାଳନା ହେବ କେମିତି? ମାମଲାକୁ ପରିଚାଳନା କରିବା ପାଇଁ ଓକିଲ ଦରକାର। ତ ବର୍ତ୍ତମାନ ବନ୍ଦ ରହିଛି। ଆମେ କାଲି 2-3 ଜଣ ଯେଉଁ ଆସିଥିଲେ, ମହକିଲ କୁହାଯାଇପାରେ କିମ୍ବା ଯେଉଁ କ୍ଲାଏଣ୍ଟ ଯେଉଁମାନଙ୍କର କେସ୍ ପଡ଼ିଛି କୋର୍ଟରେ, ସେମାନେ ଆସିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନେ ଜାଣିନଥିଲେ ଓକିଲଙ୍କର ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଗିରଫଦାରୀ ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଫେରି ଯାଉଥିବାର କଥା ସାମ୍ନାକୁ ଆସୁଛି। ତ ତାକୁ ନେଇକି ସୁପ୍ରିମକୋର୍ଟ ପରବର୍ତ୍ତୀ ଅବସ୍ଥାରେ କ'ଣ ନିର୍ଦ୍ଦେଶ ଦେବେ ନା ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପକ୍ଷରେ ଯାହା ଆସୁଛି ଯେ ଯେହେତୁ ସମ୍ବଲପୁରରେ ଓକିଲ ନାହାନ୍ତି, କେସ୍ ଗୁଡ଼ିକ ପରିଚାଳନା ହୋଇପାରୁନାହିଁ, ସମ୍ପୂର୍ଣ୍ଣ ରୂପେ ବିଚାର ଗୁଡ଼ିକ ଚାଲିଛି, ଜଜ୍ ମାନେ ଆସୁଛନ୍ତି, ଯେଉଁ କର୍ମଚାରୀ ମାନେ ଆସୁଛନ୍ତି ସେମାନେ ଆସୁଛନ୍ତି, ଯେଉଁ କୋର୍ଟ କାର୍ଯ୍ୟ ଥାଏ ତାହା ଚାଲିଛି, କିନ୍ତୁ କେସ୍ ପରିଚାଳନା କେସ୍ ପରିଚାଳନା ହେବା ପାଇଁ ଓକିଲ ନିହାତି ଦରକାର। ବର୍ତ୍ତମାନ ସମ୍ବଲପୁରରେ କେହି ଓକିଲ ନଥିବା କଥା କୁହାଯାଉଛି। ଯେହେତୁ ଲାଇସେନ୍ସ ଗୁଡ଼ିକୁ ବାତିଲ କରାଯାଇଛି, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ତାକୁ ପରିଚାଳନା ବର୍ତ୍ତମାନ ହେଇପାରୁନାହିଁ। ଇଏ ହେଉଛି ସ୍ପଷ୍ଟ କଥା। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ଏରିଆକୁ ଆପଣ ଦେଖୁଥିବେ, ପୁରା ଏରିଆରେ ପୁଲିସ ଛାଉଣି ରହିଛନ୍ତି, ବିଭିନ୍ନ ଯବାନମାନଙ୍କୁ ଆଣିକି ରଖିଦିଆଯାଇଛି, ସ୍ଥାନୀୟ ପୁଲିସ ମାନେ ରହିଛନ୍ତି, ପୁରା ଛାଉଣି କରି ରଖିଦିଆଯାଇଛି। ସୁରକ୍ଷା ବଳୟ ଭିତରେ ଏ ସମ୍ବଲପୁର ଯେଉଁ କୋର୍ଟ ଗୁଡ଼ିକ ଅଛି ବର୍ତ୍ତମାନ ଚାଲିଛି। ଇଏ ହେଉଛି
ବିଷ୍ଣୁ, ଆଉ ଗୋଟିଏ ତଥ୍ୟ ଚାହିଁବି, ଗୋଟିଏ ତଥ୍ୟ ଜାଣିବା ପାଇଁ ଚାହିଁବି ଯେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ଆଉ କ୍ରିୟାନୁଷ୍ଠାନ କମିଟିର ସଭାପତିଙ୍କୁ ଯେଉଁ ଗିରଫ କରାଯାଇଛି, ଏମାନେ ସୋମବାର ଗଣ୍ଡଗୋଳ ବେଳେ କଚେରୀ ଛକରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ କି?
ଦେଖନ୍ତୁ, ଏ ଘଟଣା ଆମେ ପୁଲିସକୁ ପଚାରିଥିଲୁ। ପୁଲିସ କହିଥିଲେ, ଯେହେତୁ ଆପଣ ଯେଉଁ ସୋମବାର ଘଟଣା କହୁଛନ୍ତି, ତା ଆଗରୁ ଯେଉଁ ପୁଲିସ ସହିତ ଠେଲାପେଲା ହେଇଥିଲା, ପୁଲିସ ସହିତ ଯେଉଁ ବିଚାରପତିମାନେ ଯେତେବେଳେ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ଓକିଲମାନେ ଯେଉଁ ବିରୋଧ କରିଥିଲେ, ସେଇ ଘଟଣାରେ ସମ୍ପୃକ୍ତି ଥିବା କଥା କୁହାଯାଇଥିଲା। କିନ୍ତୁ ଏଇ ଯେଉଁ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତି ଅଛନ୍ତି ନା ନାହିଁ, ତା ଉପରେ ତଦନ୍ତ ଚାଲିଛି, ତାପରେ ତର୍ଜମା ଚାଲିଥିବା କଥା ଏସ୍ପି କହିଥିଲେ। ତ କୋଉଠି ନା କୋଉଠି ପୁଲିସ ବର୍ତ୍ତମାନ ପ୍ରତ୍ୟେକ ଫୁଟେଜ ଯାଞ୍ଚ କଲା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।